ସରଗରମ ହେଉଛି ପୁରୀ ରାଜନୀତି। ନିର୍ବାଚନ ତାରିଖ ଘୋଷଣା ପରେ ଉଷ୍ମ ହେଲାଣି ମାହୋଲ। ଗୋଟିଏ ମ୍ୟୁନିସିପାଲିଟି ସମେତ ପୁରୀ ସଦର ବ୍ଲକର 15ଟି ଏବଂ ଗୋପ ବ୍ଲକର 3ଟି ପଞ୍ଚାୟତକୁ ନେଇ ଗଠିତ ପୁରୀ ସଦର ନିର୍ବାଚନ ମଣ୍ଡଳୀ। ଆଗାମୀ ନିର୍ବାଚନରେ ଏହି ବିଧାନସଭା ଆସନକୁ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ଦଳ ମଧ୍ୟରେ ହୋଇପାରେ କଡ଼ା ଟକ୍କର। ସମ୍ମାନଜନକ ପୁରୀ ବିଧାନସଭା ଆସନ, ଏଠାରେ ଗତ କିଛି ବର୍ଷ ମଧ୍ୟରେ ବିଜେଡି ଅନେକ ବିକାଶମୂଳକ କାର୍ଯ୍ୟ କରିଛି। ତେବେ ବିଜେପି ମଧ୍ୟ ଏହି ଆସନ ଉପରେ ନଜର ରଖିଛି। ରେସ୍ରେ କଂଗ୍ରେସ ମଧ୍ୟ ପଛରେ ନାହିଁ। ରାଜ୍ୟର ସବୁ ଦଳ ଏହି ସମ୍ମାନଜନକ ଆସନ ହାତେଇବାକୁ ନିଜ ନିଜ ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛନ୍ତି।
ଯେତିକି ଯୋଜନା କରିଛନ୍ତି ନବୀନ ପଟ୍ଟନାୟକ ସରକାର, ତାକୁ 40 45 ଯେଉଁ ଯୋଜନା ହେଇଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସତୀ ଗରିବ ଲୋକଙ୍କ ପାଖରେ ଯେଉଁ ସରକାର ପହଞ୍ଚୁଛି, ଆଉ ଯେଉଁ 5ଟି ସଚିବ ଆସିକିରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଆସି ଲୋକଙ୍କ ପାଖରେ ପହଞ୍ଚୁଛି, ଏଇ ଯେଉଁ ସରକାର କରୁଛନ୍ତି, ଯେଉଁ ଚିନ୍ତାଧାରା ଲୋକଙ୍କ ପାଇଁ କାମ କରୁଛନ୍ତି ଆଉ ଡେଭଲପମେଣ୍ଟ ପାଇଁ ଚିନ୍ତାଧାରା ଚଲେଇଛନ୍ତି ଏବଂ ଡେଭଲପମେଣ୍ଟ ଯେଉଁ ଚାଲିଛି, ଏ ଦୀର୍ଘ ସ୍ୱାଧୀନତା ପରେ ଏଭଳି କୌଣସି ସରକାର ଏତେ କାମ କରିନଥିଲେ। ତେଣୁକରି ଯେଉଁଭଳି କାମ ବିଜୁ ଜନତା ଦଳ କରିଛି, ତାକୁ ଆଗାମୀ ଦିନରେ ଲୋକ ତାର ପୁରସ୍କାର ରୂପେ ଏତେ ପରିମାଣରେ ଭୋଟ ଦେବେ ଯେ ପୁରୀ ଲୋକସଭା ମଣ୍ଡଳ ସମସ୍ତ ବିଧାନସଭା ଏବଂ ଲୋକସଭା ଜିତିବ ବିଜୁ ଜନତା ଦଳ।
ଆମର ଯେଉଁ ମୁଖ୍ୟ ଏଜେଣ୍ଡା ରହିଛି, ଆଗାମୀ ଲୋକସଭା ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଆମର ହେଉଛି ଗରିବ କଲ୍ୟାଣ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯାହା ବର୍ତ୍ତମାନ ଗରିବ କଲ୍ୟାଣ ଯୋଜନା 2014 ମସିହାରୁ ଚାଲିଛି 2024 ମସିହା ପର୍ଯ୍ୟନ୍ତ, ଏ 10 ବର୍ଷ ଭିତରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଗରିବ କଲ୍ୟାଣ ଯୋଜନା କରିଛନ୍ତି, ସିଏ ଆମର ମୁଖ୍ୟ ମୁଦ୍ଦା ରହିବ।
ଆମର ଯେଉଁ କଂଗ୍ରେସ ପୁରା ସମ୍ପୂର୍ଣ୍ଣ ପ୍ରସ୍ତୁତ ବର୍ତ୍ତମାନ ଅଛି, କାହିଁକିନା ଲୋକ 25 ବର୍ଷ ବିଜେଡ଼ି ସରକାରକୁ ଦେଖିଲେ ଏବଂ 10 ବର୍ଷ ବିଜେପି ସରକାରକୁ ଦେଖିଲେ। ବିଜେପି ସରକାର ବର୍ତ୍ତମାନ ଭାଷଣବାଜିରେ ଚାଲିଛି ଏବଂ କୌଣସି ପ୍ରକାର ତା'ର ମାନେ ଗ୍ୟାରେଣ୍ଟି ନିଯୁକ୍ତିରେ ନାହିଁ, ଗ୍ୟାରେଣ୍ଟି ଦରଦାମରେ ନାହିଁ, ଖଣି ଖାଦାନଠୁ ଆରମ୍ଭ କରିକି ସବୁ ଜିନିଷ, ରେଳ ମାନେ ଆମର ପୋର୍ଟଠୁ ଆରମ୍ଭ କରିକି ଏରୋଡ୍ରମ୍ଠୁ ଆରମ୍ଭ କରି ରେଲୱେ ମାନେ ରେଲ ଡିଭିଜନଠୁ ଆରମ୍ଭ କରି ସବୁ ଜିନିଷ ବିକିବାରେ ବର୍ତ୍ତମାନ ସେମାନେ ବ୍ୟସ୍ତ। ତେଣୁକରି ଏଇସବୁ ଏଜେଣ୍ଡାକୁ ନେଇକରି ଆଗାମୀ ଦିନରେ କଂଗ୍ରେସ ଓହ୍ଲେଇବ ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସମସ୍ତେ ଏଥର କଂଗ୍ରେସକୁ ହିଁ ଚାହିଁବେ।
ଆଗାମୀ ସାଧାରଣ ନିର୍ବାଚନରେ ପୁରୀ ସଦର ବିଧାନସଭା ଆସନରେ 2,38,197 ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରେ 1,21,749 ଜଣ ପୁରୁଷ, 1,16,402 ଜଣ ମହିଳା ଭୋଟର ଅଛନ୍ତି। 46 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। ବିଧାନସଭା କ୍ଷେତ୍ରରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବା ବେଳେ ମ୍ୟୁନିସିପାଲିଟି ନିର୍ବାଚନ, ପୁରୀକୁ ମହାନଗର କରିବା, ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ, ଶୀତଳ ଭଣ୍ଡାର ନିର୍ମାଣ ହେବା ନେଇ ଲୋକେ ଆଶା ରଖିଛନ୍ତି।
ପୁରୀ ସଦର ଅଞ୍ଚଳ ଏବଂ ସହର ଅଞ୍ଚଳରେ ଲୋକମାନଙ୍କର ଭିତରେ ଏକ ଆଲୋଚନା ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ସରକାରଙ୍କ ତରଫରୁ, କିନ୍ତୁ ଅନେକ କାର୍ଯ୍ୟକ୍ରମ ମଧ୍ୟ ବାକି ରହିଛି ହେବା ପାଇଁ। ତା ଭିତରେ ନିଶ୍ଚିତ ଭାବରେ ପୁରୀକୁ ଏକ କର୍ପୋରେସନ୍ କରିବା ପାଇଁ ମଧ୍ୟ ଗୋଟେ ବହୁତ ଦିନର ଡିମାଣ୍ଡ ରହିଛି ଏବଂ ପୁରୀର ଦେଖନ୍ତୁ, ସିଦ୍ଧମହାବୀର ପାଖରେ ଓଭରବ୍ରିଜ୍ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତା ସହିତ ଆମେ ଏୟାରପୋର୍ଟକୁ ମଧ୍ୟ ଅପେକ୍ଷା କରିଛୁ। ଏ ଅନେକ କାର୍ଯ୍ୟକ୍ରମ ଅଧୁରା ରହିଛି ପୁରୀରେ କାର୍ଯ୍ୟକ୍ରମ ହେବା ପାଇଁ। ଏହା ମଧ୍ୟ ଲୋକମାନେ ଚିନ୍ତା କରିବେ, ଆସନ୍ତା ଇଏକୁ ଡିମାଣ୍ଡ କରିବେ ନିଶ୍ଚିତ ଭାବରେ ୟାକୁ ଶୀଘ୍ର ଯଥାଶୀଘ୍ର କରାଯାଉ।
ବିଶେଷ କରି ପୁରୀ ମ୍ୟୁନିସିପାଲିଟିର ଅଞ୍ଚଳ କଥା କହିଲେ ଜଳ ନିଷ୍କାସନ କଥା ରହିବ। ଦ୍ୱିତୀୟ କଥା ହେଲା, ପୁରୀରେ ବର୍ତ୍ତମାନ ଭୂତଳ ଜଳସ୍ତର ଯେଉଁ ପ୍ରକାର କମିଯାଇଛି, ସେଇଟା ଆଗାମୀ ଦିନରେ ଅବଶ୍ୟ ସରକାର ବହୁତ ସିଷ୍ଟମ୍ କରିଛନ୍ତି ଆଉ ସମଙ୍ଗରେ ଯେଉଁ ୱାଟର ପ୍ରୋଜେକ୍ଟ କରାଯାଇଛି, ଆଗାମୀ ଦିନରେ ପୁରୀ ସହରବାସୀ ପାଇଁ ଏଇଟା ଗୋଟେ ଉପଯୋଗୀ ହେବ। କିନ୍ତୁ ଭୂତଳ ଜଳସ୍ତର ଯେଉଁଭଳି ଭାବରେ କମିଯାଉଛି, ସେ ଗୋଟେ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ଜୀବନ ଜୀବିକା ନେଇ ଲୋକମାନଙ୍କ ଜୀବନ କେମିତି କ'ଣ କାର୍ଯ୍ୟକ୍ରମ ସରକାର ନେଇପାରିବେ, ବିଭିନ୍ନ ପ୍ରୋଜେକ୍ଟ କରିବେ, ତା ଉପରେ ଗୁରୁତ୍ୱ ରହିବ। ଏଇଟା ବି ମୁଖ୍ୟ ଏଜେଣ୍ଡା ରହିବ।
ଦୀର୍ଘ ବର୍ଷ ଧରି ବିଜେଡିର ଗଡ଼ ଥିବା ପୁରୀ ସଦର ନିର୍ବାଚନ ମଣ୍ଡଳୀକୁ ଗତ 2019 ନିର୍ବାଚନରେ ବିଜେପି ହାତେଇ ନେଇଥିଲା। ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କୁ 4008 ଭୋଟ ବ୍ୟବଧାନରେ ବିଜେପି ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ହରାଇ ଏହି ଆସନ ଅକ୍ତିଆର କରିଥିବା ବେଳେ ଆଗାମୀ ନିର୍ବାଚନରେ ସମୀକରଣ କ'ଣ ହେଉଛି ତାହା ଦେଖିବାର କଥା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଏବଂ ବିକାଶ ପୃଷ୍ଟିଙ୍କ ସହିତ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।